ହ୍ୟାଲୋ ଦୋସ୍ତ, ଜୟ ଜଗନ୍ନାଥ। Welcome to our channel Gadha Method. ଆଜି ମୁଁ ଆଣିଛି ତୁମମାନଙ୍କ ପାଇଁ ରିଟ୍ରାନ୍ସଲେସନ୍ ଓଜେଏସ୍ 2011ର କୋଶ୍ଚିନ୍। ଏଟା କୋଶ୍ଚିନ୍ ଲେବୁଲ୍ ଟିକେ ଥିଲା। ଦ୍ୱିତୀୟ କଥା ହେଲା ଯେ ଆଜି ହେଉଛି 29/3/2022। ବହୁତ ଗୁଡ଼ିଏ ଏକ୍ଜାମ୍ ଏବେ ପାଖାପାଖି ଅଛି, ଯେମିତି ତମର ଷ୍ଟେନୋଗ୍ରାଫର ହେଲା, ଓଜେଏସ୍ ହେଲା, ତ ସେଇଥିପାଇଁ ଏ ଭିଡ଼ିଓ ଏବେ କିଛି କିଛି ଯିବ। ଦ୍ୱିତୀୟ କଥା ହେଲା, ଓଜେଏସ୍ର ଆମର ନୂଆ ବ୍ୟାଚ୍ 1 ଏପ୍ରିଲରୁ ଷ୍ଟାର୍ଟ ହେଉଛି। ବଢ଼ିଆ ଡିସକାଉଣ୍ଟେଡ୍ ପ୍ରାଇସ୍ ଏମାନଙ୍କର ଚାଲିଛି ଏବେ ରୁ ଷ୍ଟାର୍ଟ କରିବା ଆମେ। ତ ଏମାନେ ଏଇ ନମ୍ବରରେ କଣ୍ଟାକ୍ଟ କରିପାରିବେ କିମ୍ବା ତଳେ ନମ୍ବର ସ୍କ୍ରଲ୍ କରୁଛି। ୱେସ୍ର ଯେଉଁମାନେ ଆମର ଇଂଲିଶ ବ୍ୟାଚ୍ରେ ଜଏନ୍ କରୁଛନ୍ତି, ଅଲରେଡ଼ି ମର୍ଣ୍ଣିଂରେ ଚାଲିଛି ଏବେ ନ୍ୟୁ ବ୍ୟାଚ୍, ସେମାନେ ମଧ୍ୟ ଏଇ ନମ୍ବରରେ କଣ୍ଟାକ୍ଟ କରିପାରିବେ। ଷ୍ଟେନୋଗ୍ରାଫର ହାଇକୋର୍ଟ ବାହାରିଛି, ଜବରଦସ୍ତ ଚାନ୍ସ ତମ ପାଇଁ, କେବଳ ଇଂଲିଶ ଅଛି ସେଥିରେ। ଏଇ ସେମାନଙ୍କର ବି 1 ଏପ୍ରିଲରୁ ଷ୍ଟାର୍ଟ କରିଛେ ୱିଥ୍ ମିନିମମ୍ ପ୍ରାଇସ୍। ତ ସେମାନେ ଏଇ ନମ୍ବରରେ କଣ୍ଟାକ୍ଟ କରିପାରିବେ, 9337251770। ତ ହୋପ୍ ସୋ ପ୍ୟାସେଜ ତମମାନଙ୍କୁ ଦେଖାଯାଉଥିବ। ଏଥିରେ ଦିଟା ସେଣ୍ଟେନ୍ସ ବହୁତ ଡିଫିକଲ୍ଟ ଅଛି। ଏନିୱେ, ଆମେ ସେ ଦିଟାକୁ ଯିବା। ଆଗ ଗୋଟେ ପ୍ରଥମଟା କରିଦଉଛି, ତାପରେ ସେଠିକି ଯିବା। ଦେଖ, ତରିକା ହଉଛି କ'ଣ? ସେମ୍ ଫର୍ମାଟ। ଆମେ ଆଗ ଦେଖିବା କଞ୍ଜକ୍ସନ କେତେଟା ଅଛି। କଞ୍ଜକ୍ସନ ଦେଖ, ଦ୍ୟାଟ୍ ଅଛି, ମୁଁ ଆକୁ ଭାଙ୍ଗିଦେଲି। ଏବେ ପ୍ରଥମ ସେଣ୍ଟେନ୍ସ ଏଇଟା ହେଲା, ଦ୍ୱିତୀୟ ସେଣ୍ଟେନ୍ସ ଏଇଟା ହେଲା। ତାପରେ କ'ଣ କରିବି ନା ତାପରେ ଭର୍ବ ଧରିବି। ଦେଖ, ଭର୍ବ ଛୁଆ ସବୁ ଯାକ ଅଛି, ସସ୍ପେକ୍ଟେଡ ତକ ଏତିକ ସବୁ। ତେଣୁ ମୁଁ ଏଇଠୁ ଷ୍ଟାର୍ଟ କରିବା ପସନ୍ଦ କରିବି। ମୁଁ କ'ଣ ଲେଖିଲି ନା ଏହା ସସ୍ପେକ୍ଟ ମାନେ ସନ୍ଦେହ ମଧ୍ୟ କରାଯାଇପାରେ। ସାର୍, ଆଟଲିଷ୍ଟଟା ତାହେଲେ କୋଉଠି ଲେଖିବି? ଆଟଲିଷ୍ଟଟା ଷ୍ଟାର୍ଟିଂରେ ବସେ, ତାର ମାନେ ହେଲା ଅନ୍ତତଃ। ଅନ୍ତତଃ ଷ୍ଟାର୍ଟିଂରେ ବସିବ। କ'ଣ ଲେଖିଲି ନା ଅନ୍ତତଃ ଏହା ସନ୍ଦେହ କରାଯାଇପାରେ, କରାଯାଇପାରେ। ଇଏ ହେଲା କଥା। ଯେ ଦ୍ୟାଟ୍ ଅଛି ଏଠି, ଯେ ଯୋଡ଼ିଦେବି, କିଛି ଅସୁବିଧା ନାହିଁ ସାର୍। ଯୋଡ଼ିଲି ଯେ। ତାପରକୁ ଯିବା, କ'ଣ ହେଇଛି? ତାପରେ ସେକେଣ୍ଡ ସେଣ୍ଟେନ୍ସକୁ ଯିବା ଆମେ। ସେକେଣ୍ଡ ସେଣ୍ଟେନ୍ସ କ'ଣ ଲେଖିଛି ନା ସେକେଣ୍ଡ ସେଣ୍ଟେନ୍ସ ଲେଖିଛି ଅରିଜିନାଲିଟି ଅଫ୍ ଥଟ୍। ଅରିଜିନାଲିଟି ମାନେ ହେଲା ଛୁଆ, ତାକୁ ଇଂଲିଶରେ କୁହନ୍ତି ମୌଳିକତା। ଶୁଣିଛ ଏଇଟା? ୱାର୍ଡ ଗୁଡ଼ା ମନେ ରଖୁଥିବ, ତମର ବହୁତ କାମରେ ଆସିବ। ଆକୁ ଇଂଲିଶରେ କୁହନ୍ତି ମୌଳିକତା। ତେଣୁ ମୌଳିକତା, ଥଟ୍ ମାନେ ଭାବନା ସାର୍, ଆର ଇଂଲିଶ ୱାର୍ଡ ହେଲା ଭାବନା। ତେଣୁ ଆର ସେମ୍ ଫର୍ମାଟ କରିବା। କ'ଣ କରିବା ସାର୍ ନା ଭର୍ବରୁ ଧରିବା ଆଗ। ଅନଏକାଡେମୀ ଆଣିଛି ଆପଣମାନଙ୍କ ପାଇଁ ଜବରଦସ୍ତ ଅଫର। ବର୍ତ୍ତମାନ ତାର ପ୍ରାଇସ୍ ସବୁ ଯାକ ହାଇକ୍ ହେବାକୁ ଯାଉଛି। ଆପଣମାନେ ବର୍ତ୍ତମାନ ଆମ କୋଡ୍ ଆପ୍ଲାଏ କଲେ, ଆମ କୋଡ୍ ହେଲା KEDAR, Kedar 10। Code apply କଲେ ଆପଣମାନେ 10% ଡିସକାଉଣ୍ଟ ପାଇବେ। ତା ସହିତ ପ୍ଲସ୍ 20% ଏମିତି ଜେନେରାଲ ଅଫର ଅଛି, ମାନେ ଟୋଟାଲ 30% ଡିସକାଉଣ୍ଟ ଆପଣମାନଙ୍କୁ ମିଳିବ। ଯେତେ ଜଲ୍ଦି ଚାହିଁବେ ଆପଣମାନେ ଏଥିରେ କୋର୍ସରେ ଏନରୋଲମେଣ୍ଟ କରିପାରିବେ। ଏମାନେ ଓଡ଼ିଶା ଟିଚିଂ ଏକ୍ଜାମ, ଓଡ଼ିଶା SSC exam, Odisha banking exam ପାଇଁ ଏଇ ଅଫର ବର୍ତ୍ତମାନ ଅଛି। ତା ସହିତ ଆପଣ ଯଦି ବର୍ଷିକିଆ ନେବାକୁ ଚାହୁଁଛନ୍ତି, ତାହେଲେ ବର୍ଷିକିଆ ଆପଣମାନେ ନେଇପାରିବେ। କୋଡ୍ ହେଲା କେଦାର 10, KEDAR, Kedar 10। ତ ଏଇ କୋଡ୍ ପକେଇଲେ ଆପଣଙ୍କୁ 10ରୁ 20% ପର୍ଯ୍ୟନ୍ତ ଅଫର ମିଳିପାରିବ। ଗୋଟେ 12 ମାସିଆ ଅଛି, ଗୋଟେ 6 ମାସିଆ ଅଛି। ଯୋଉଟା ଆପଣଙ୍କୁ ସୁଇଟେବୁଲ ହବ, ଆପଣ ତାକୁ ନେଇପାରିବେ କମ୍ବାଇନ୍ କରିକିନା। ଆକୁ ସେପାରେଟ ବି ନେଇପାରିବେ। ସେପାରେଟ କରିକି ମାସକରୁ 24 ମାସ ପର୍ଯ୍ୟନ୍ତ ଆପଣ ନେଇପାରିବେ। ରିସେଣ୍ଟଲି ସେମାନଙ୍କର ଷ୍ଟାର୍ଟ ହେଇଛି ଓସିଏସ୍ ବ୍ୟାଚ୍। ସେମାନେ ଓସିଏସ୍ ବ୍ୟାଚ୍ରେ ଯଦି ଆପଣ ମୋ କୋଡ୍ ୟୁଜ୍ କରୁଛନ୍ତି କେଦାର 10, ଆପଣଙ୍କୁ ଜବରଦସ୍ତ ଡିସକାଉଣ୍ଟ ମିଳିବ। ତା ସହିତ ସେ 30 ମାର୍ଚ୍ଚରେ ବ୍ୟାଚ୍ ଷ୍ଟାର୍ଟ ହେବାକୁ ଯାଉଛି। ଆଉ ଗୋଟେ ବ୍ୟାଚ୍ ଷ୍ଟାର୍ଟ ହେବାକୁ ଯାଉଛି 30 ମାର୍ଚ୍ଚରୁ, କମ୍ପ୍ରେହେନ୍ସିଭ SSC CGL class. ଏଥିରେ ବି ଆପଣମାନେ ଯଦି କୋଡ୍ ଆପ୍ଲାଏ କଲେ କେଦାର 10, ତ ଏଥିରେ ବି ଆପଣମାନଙ୍କୁ ଜବରଦସ୍ତ ଅଫର ମିଳିବ। ତାକୁ ଛାଡ଼ିକିନା ସେମାନଙ୍କର ଓସିଏସ୍ ବେସିକ୍ କ୍ଲାସ୍ ଓ ଅପସନାଲ କ୍ଲାସ୍ ମେନ୍ସ ପାଇଁ ବି ଚାଲିଛି। ସେଟା 4 ଏପ୍ରିଲରୁ ଷ୍ଟାର୍ଟ ହେବାକୁ ଯାଉଛି। ତ ଯେଉଁମାନେ ଜଏନ୍ କରିବାକୁ ଚାହୁଁଛନ୍ତି, ତ ପକ୍କା ମୋ କୋଡ୍ ଆପ୍ଲାଏ କରନ୍ତୁ, କେଦାର 10। ଭର୍ବରୁ ଧରିଲେ କାମ ଆମର ହେଇଯିବ। ଭର୍ବ ସାର୍ ଏଥିରେ କିଏ ନା will lead. Sir, verb ଛାଡ଼ିଲା ପରେ କୋଉଠି ଧରିବି ନା ଭାବନାର ମୌଳିକତା। ଏଇଠୁ ଧରିଲି। କ'ଣ ଧରିଲି? ଭାବନାର ମୌଳିକତା। ତାପରେ ୱିଲ୍ ଲିଡ୍ଟାକୁ ଛାଡ଼ିଦେବି, ସେପଟୁ ଷ୍ଟାର୍ଟ କରିବି। ଏଟା ହଉଛି ଷ୍ଟାଇଲ। ଷ୍ଟାଇଲ ମାନେ କ'ଣ ସାର୍ ନା ଷ୍ଟାଇଲ ମାନେ ହେଲା ଶୈଳୀ, ଯୋଉଟା ଆମେ କହୁଛେ। କ'ଣ ଏଟା? ଶୈଳୀ। ଶୈଳୀର ଅରିଜିନାଲ ମାନେ ଇଏ ବି ମୌଳିକତା। ଭାବନାର ମୌଳିକତା, ଶୈଳୀର ମୌଳିକତାକୁ, ଟୁ ମାନେ କ'ଣ? କୁ।
Will lead. Will lead ମାନେ ହେଲା ଆଗକୁ ବଢ଼ାଏ, ଇଏ ଆଗେଇ ନିଏ ଲେଖିଲେ ଚଳିବ, ଆଗେଇ ନିଏ। ଇଏ ହବ ସେଣ୍ଟେନ୍ସ। ସାର୍, ପୁରା ସେଣ୍ଟେନ୍ସ କ'ଣ ହବ ନା ଏହା ଅନ୍ତତଃ ଷ୍ଟାର୍ଟିଂରେ ହବ, ଅନ୍ତତଃ ଏହା ସନ୍ଦେହ କରାଯାଇପାରେ ଯେ କ'ଣ ନା ଭାବନାର ମୌଳିକତା ଶୈଳୀର ମୌଳିକତାକୁ ଆଗେଇ ନବ। ଇଏ ହେଉଛି କଥା, ଇଏ ବା ଆଗକୁ ବଢ଼େଇବ, ଇଏ ହେଲା କଥା ପ୍ରଥମ ସେଣ୍ଟେନ୍ସ। ଛୁଆ, ଆମକୁ ଦ୍ୱିତୀୟ ସେଣ୍ଟେନ୍ସରେ ଦିକ୍କତ ହବ। ଦ୍ୱିତୀୟ ସେଣ୍ଟେନ୍ସ କ'ଣ ଦିକ୍କତ ହବ ସାର୍? ନା ଦ୍ୱିତୀୟ ସେଣ୍ଟେନ୍ସ ଦିକ୍କତ ହବ, ଏଇଟା ଟିକେ ତେଢ଼ା ଦେଇଛି ଛୁଆ, ଦେଖ ସେଣ୍ଟେନ୍ସ ଏଇଠୁ ଷ୍ଟାର୍ଟ କରିଛି, ସାରିଛି ଦେଖ ଏଠି, ଏତେ ବଡ଼ ସେଣ୍ଟେନ୍ସ। ତେଣୁ ଆମେ ଆଗ ଭାଙ୍ଗିଯିବା କଞ୍ଜକ୍ସନ ଧରିକି। ଦେଖ ଏଠି କ'ଣ ଲେଖିଛି ଭାଙ୍ଗିଲା ସାର୍? ନା ଏଠି ଦସ୍ ଅଛି, ଆଣ୍ଡ ଅଛି, ତେଣୁ ଏଇଠୁ ଭାଙ୍ଗିବ। ତାମାନେ ପ୍ରଥମ ସେଣ୍ଟେନ୍ସ ଏଇଗୋଟାକ ହବ। କେମିତି ଲେଖିବା ଛୁଆ? ଏଠି ଟିକେ କମନ ସେନ୍ସ ଦେଖିବ। ଯଦି ପର୍ସନ ସହିତ ତମ ପାଖରେ ହୁ ଲାଗିଗଲା, ଆର ମିନିଂରେ ଓଡ଼ିଆରେ ଆମେ ଯେଉଁମାନେ ସେମାନେ ଲେଖିପାରିବା। ଏଇଟା ଆମକୁ ପୁରା ଲାଇସେନ୍ସ ମିଳିଗଲା ଲେଖିବା ପାଇଁ। ଯେଉଁମାନେ ସେମାନେ ବି ଲେଖିପାରିବା, ଯେଉଁମାନେ ଥିଲେ ସେମାନେ କଲେ ଲେଖିପାରିବା। ତ ଇଏ ସେଇଭଳିଆ ସେଣ୍ଟେନ୍ସ ଅଛି। ଠିକ ଅଛି ସାର୍, କିଛି ଅସୁବିଧା ନାହିଁ। ଏଇ ସେଣ୍ଟେନ୍ସରେ ଦେଖ ଦ୍ୟାନ୍ ଲେଖିଛି, ତ ଦ୍ୟାନ୍ର କାମ ହେଲା ପର ପାର୍ଟ ଆଗ ଲେଖା ହବ, ଏପଟ ପାର୍ଟ ପଛରେ ଲେଖା ହବ। ମନେ ରଖିଥା, ଦ୍ୟାନ୍ କିମ୍ବା ଆଜ୍ କମ୍ପାରିଜନ ସେନ୍ସରେ ସେକେଣ୍ଡ ପାର୍ଟଟା ଆଗ ଲେଖା ହୁଏ ଆଉ ଫାର୍ଷ୍ଟ ପାର୍ଟଟା ପଛରେ ଲେଖାଯିବ। ଏମିତି ପ୍ରାକ୍ଟିସ କରିବା ପାଇଁ ବ୍ୟାଚ୍ ଜଏନ୍ କରିବା ନିହାତି ଦରକାର। ଲୋକ ଭାବୁଥିବେ ଆମେ ଭିଡ଼ିଓ ଦେଖି କରିଦେବୁ, ଇମ୍ପସିବୁଲ। ବହୁତ ଜିନିଷ ଭିତରେ ଅଛି କହିବା ପାଇଁ। ଥରେ ଗ୍ରାଉଣ୍ଡ କ୍ଲିୟର ହେଇଗଲେ ଯାଅ ଟିକ୍ କର ଆସ। ଇଏ ହେଉଛି ମୋର କନସେପ୍ଟ। ଯେଉଁ ସବଜେକ୍ଟରେ ଡାଉଟ୍ ହବ, ବହୁତ 500 1000 ଖର୍ଚ୍ଚ କରିବା ପାଇଁ ଆମେ ଏବେ ଆଗକୁ ବଢ଼ିବାନି, 4 ବର୍ଷ ତା ପାଇଁ ଏକ୍ସଟ୍ରା ଖର୍ଚ୍ଚ କରି ପଢ଼ିବା। ପିଲାଙ୍କର, ଓଡ଼ିଶା ପିଲାଙ୍କର ଆମର ମେଣ୍ଟାଲିଟି ହେଉଛି ସେଇଆ। ତ ସେମାନେ ଇନଭେଷ୍ଟମେଣ୍ଟ କୋଉଠି କ'ଣ କରନ୍ତି ସେମାନେ ଜାଣିପାରନ୍ତିନି। ଚାଲନ୍ତୁ ଆଗକୁ ଯିବା। ତେଣୁ କହିବା କଥା ହେଲା, ଯଦି ଦ୍ୟାନ୍ ହେଲା ତାହେଲେ ଦ୍ୟାନ୍ରୁ ଆମେ ସେଣ୍ଟେନ୍ସ ଏଇପଟୁ ଷ୍ଟାର୍ଟ କରିବା। ଦେଖ ଦ ପର୍ସନ ଲେଖିଛି, ଦ ପର୍ସନ ଲେଖିଛି, ତାମାନେ କମ୍ପାରିଜନ ଏବେ ପର୍ସନ ଉପରେ ହେଇଛି। ଚାଲ ଧଇଲି ପର୍ସନ ଉପରେ, କଣ ଲେଖିବି ନା ଯେଉଁ ବ୍ୟକ୍ତିମାନେ ନୁହେଁ, ଯେଉଁ ବ୍ୟକ୍ତିମାନେ କ'ଣ, ଯେଉଁ ବ୍ୟକ୍ତିମାନଙ୍କର କ'ଣ ହଉଛି, ଏଠି ଲେଖିଛି ଅରିଜିନାଲ ଥଟ୍, ମୌଳିକ ଭାବନା ନଥାଏ। ଯେଉଁ ବ୍ୟକ୍ତିମାନଙ୍କର ମୌଳିକ ଭାବନା ନଥାଏ, है ନା, ମୌଳିକ ଭାବନା ଥିବା ବ୍ୟକ୍ତିମାନଙ୍କ ଠାରୁ, ଦ୍ୟାନ୍ ମାନେ କ'ଣ, ଠାରୁ, ମୋର ଟ୍ୟାଲେଣ୍ଟେଡ ମାନେ ଅଧିକ, ଟ୍ୟାଲେଣ୍ଟେଡ ମାନେ ବୁଦ୍ଧିମାନ। ଦେଖ କେମିତି ଲେଖା ହେଲା ସେଣ୍ଟେନ୍ସ, ଓଲଟା ଲେଖିଲି ମୁଁ। ଯେଉଁ ବ୍ୟକ୍ତିମାନଙ୍କର ମୌଳିକ ଭାବନା ନଥାଏ, ନଟ୍ ଲେଖିଛି, ନଥାଏ, ଯେଉଁ ବ୍ୟକ୍ତିମାନଙ୍କର ମୌଳିକ ଭାବନା ଥାଏ ତାଙ୍କଠାରୁ ସେମାନେ ଟ୍ୟାଲେଣ୍ଟେଡ। ଏ ସେଣ୍ଟେନ୍ସର ଉଦ୍ଦେଶ୍ୟ ହେଲା ସେଇଆ। ସେଣ୍ଟେନ୍ସ ଲେଖିଲେ କଣ ଲେଖିବା ନା ମୌଳିକ ଭାବନା ନଥିବା ବ୍ୟକ୍ତିମାନଙ୍କ ଠାରୁ ମୌଳିକ ଭାବନା ବ୍ୟକ୍ତିମାନେ ଥିବା ବ୍ୟକ୍ତିମାନେ ମାନେ ସେମାନେ ଅଧିକ ଟ୍ୟାଲେଣ୍ଟେଡ। ଇଏ ହେଲା କଥା। ତେଣୁ ଏଇଆକୁ କନସେପ୍ଟ କରିକି ତମକୁ ଆଗକୁ ବଢିବାର ଅଛି। ଠାରୁ ଏମାନେ ଅଟନ୍ତି, ଠାରୁ ଏମାନେ ଅଟନ୍ତି, ଇଏ ହେଲା ତରିକା। ସେକେଣ୍ଡ, ଏଠି 10 ଲେଖିଛି, ଫେର ଏହାକୁ ଆଗକୁ ବଢିବା। Will skilled ଅଛି ମାନେ ଦକ୍ଷ ହେବେ। ସ୍କିଲ୍ଡ ମାନେ କ'ଣ ସାର୍? ନା ଦକ୍ଷ ହେବେ। ଦକ୍ଷ ନିରୂପଣ ବି କରିବ ଯୋଉଟା କୁହନ୍ତି ଦକ୍ଷ ହେବେ। ଚାଲ ଠିକ ଅଛି, ଯଦି ଦକ୍ଷ ହେଲେ ତାହେଲେ ଏଇପଟୁ ଷ୍ଟାର୍ଟ କରିବା, ପଛପଟୁ ଦେଖ ଏଠି କମା ଦେଇଦେଇଛି, ତାମାନେ ଏଇଠୁ ଷ୍ଟାର୍ଟ କରିଯିବା। ଶବ୍ଦର ଚାଳନା, ଶବ୍ଦର ହର୍ଡଲିଂ ମାନେ ଚାଳନା, ବ୍ୟବହାର ଲେଖିପାରିବା। ଶବ୍ଦର ଚାଳନାରେ ଦକ୍ଷ ହେବେ, ଥସ୍ ଲେଖିଛି ମାନେ ଏଣୁ ଲେଖିଦବ ଷ୍ଟାର୍ଟିଂରେ, ଏଣୁ ଶବ୍ଦର ଚାଳନାରେ ଦକ୍ଷ ହେବେ। ତାପରେ କ'ଣ ଲେଖିଛି ନା ଲେଖିଛି କମା ଦେଇ ଦେଇକି ଲେଖିଛି though there are exceptional. Exceptional ମାନେ ହେଲା ବ୍ୟତିକ୍ରମ ଛୁଆ, ବ୍ୟତିକ୍ରମ। ଯଦିଓ ବି ସେଠି ବ୍ୟତିକ୍ରମ, ବହୁତ ଗୁଡ଼ିଏ ବ୍ୟତିକ୍ରମ ଥାଏ, କିଛି ଅସୁବିଧା ନାହିଁ। ଇଏ ହେଇଗଲା ସେଣ୍ଟେନ୍ସ। ତାହେଲେ କ'ଣ ହବ ନା ମୌଳିକ ଭାବନା ନଥିବା ବ୍ୟକ୍ତିମାନଙ୍କ ଠାରୁ ମୌଳିକ ଭାବନା ଥିବା ବ୍ୟକ୍ତିମାନେ ଅଧିକ ବୁଦ୍ଧିମାନ, ତେଣୁ ଶବ୍ଦ ଚଳାଇବାରେ ସେମାନେ ଦକ୍ଷ ହେଇପାରିବେ। ଆଉ ହାଇପେନ୍ ଦେଇ ଲେଖିବା, ଯଦିଓ ବି ସେଠାରେ ଅନେକ ବ୍ୟତିକ୍ରମ ଥାଏ। ଅନେକ ବ୍ୟତିକ୍ରମ କାହିଁ ଲେଖିଲି ନା ଦେୟାର ଆର୍ ଏକ୍ସେପସନାଲ ଲେଖିଛି, ଏକ୍ସେପସନ୍ସ। ତାପରେ ସେମ୍ ଜିନିଷ ଆର ସେଣ୍ଟେନ୍ସଟା, ମୋର ଇମ୍ପୋର୍ଟାଣ୍ଟ, ସବୁଠୁ ବଡ଼ କଥା ହେଲା ଲେଖିପାରିବ କିମ୍ବା ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ କ'ଣ ନା ରାଇଟର ମାନେ ଲେଖକ, ଯେଉଁ ଲେଖକ ଏଇଠି ଷ୍ଟାର୍ଟ କରିପାରିବ ଯେ ଲେଖକ ଯେଉଁମାନଙ୍କ ପାଖରେ କିଛି ନୂଆ ଜିନିଷ ଥାଏ, ହଁ ନା, ଥାଏ ମାନେ ଏଠି ଛାଡ଼ିଦେବ ୱିଲ୍, ଯେଉଁମାନେ ପାଖରେ କିଛି ନୂଆ ଜିନିଷ କହିବାକୁ ଥାଏ, ଟୁ ସେ ଲେଖିଛି ୟା ଲେଖିବାକୁ ଥାଏ। ସେମାନେ କ'ଣ କରିବେ ନା will discover. ତାହେଲେ କ'ଣ ଡିସ୍କଭର ମାନେ ହେଲା କ'ଣ ନା ଉଦ୍ଭାବନ, ଆବିଷ୍କାର କରିବେ ଯେ କ'ଣ ଆବିଷ୍କାର କରିବେ ନା ଯେ ନୋ ଷ୍ଟାଇଲ୍ସ, କୌଣସି ଶୈଳୀ ଗୁଡ଼ିକ ଏପର୍ଯ୍ୟନ୍ତ ନାହିଁ, ଆଭେଲେବୁଲ ବା ନାହିଁ, ଯାହା ବ୍ୟବହାର ହେଇପାରିବ, ବ୍ୟବହାର ହେବା ପାଇଁ ନାହିଁ। ଏବଂ ଏଠି ଲେଖିଲେ ଯାହା, ଦେଖ ଦ୍ୟାଟ୍ ଲେଖିଛି, ଯାହା ଏକ ନୂତନ ଶୈଳୀକୁ, ଏ ଦେଖ ନୂତନ ଶୈଳୀ, ଏ ମଷ୍ଟ ବି ଡିଭାଇସ୍ ଛାଡ଼ିଦେବ। ଡିଭାଇସ୍ ମାନେ ହେଲା ଉଦ୍ଭାବନ, ଉଦ୍ଭାବନ, ଡିଭାଇସ୍କୁ ଛାଡ଼ିଦେବ, ଏପଟୁ ଷ୍ଟାର୍ଟ କରିବ। ନୂତନ ଶୈଳୀ ଏଇଗୁଡ଼ିକ ଯୋଉ ଲେଖିଛି ଏଇଠି ପର୍ଟିକୁଲାର। ସାର୍ ଏଇ ପର୍ଟିକୁଲାର ମାନେ କ'ଣ ସାର୍? ଏଇ ପର୍ଟିକୁଲାର ଟିକେ ମାନେ ତେଢ଼ା ଲେଖିଛି। ପର୍ଟିକୁଲାର ମାନେ ସ୍ୱତନ୍ତ୍ର ଆମେ ଜାଣିଛେ, ବଟ୍ ଜାଗା ଅନୁସାରେ ଆମେ ୟୁଜ୍ କରିବା। ନିର୍ଦ୍ଦିଷ୍ଟ ଏଠି ୟୁଜ୍ କରୁଛି। ପର୍ଟିକୁଲାର ମାନେ କ'ଣ ଏଟା? ନିର୍ଦ୍ଦିଷ୍ଟ। ତାହେଲେ କ'ଣ ହବ ନା ଏହି ନିର୍ଦ୍ଦିଷ୍ଟ ଭାବନା ଗୁଡ଼ିକ ଏକ୍ସପ୍ରେସ ମାନେ ହେଲା ପ୍ରକାଶ କରିବା ପାଇଁ ଉଦ୍ଭାବନ ହବା ଦରକାର। କ'ଣ ଉଦ୍ଭାବନ ହବ? ଶୈଳୀ ଉଦ୍ଭାବନ ହବ। ମାନେ ମୋ କହିବା ତରିକା ବୁଝୁଛ ତ କେମିତି ଭାଙ୍ଗିଲି? ଆଗ ପ୍ରୋସେସ ହେଲା ସେଇ, ଆଗ ଭର୍ବ ଧରି ପକେଇବି, ପ୍ରୋସେସ ସେମ୍। ତମେ ଭାବୁଛ ମୁଁ ଗୋଟେ ଅଲଗା ପ୍ରୋସେସ ପକଉଛି କି? କିଛି ନାହିଁ, ପ୍ରୋସେସ ହେଉଛି ସେମ୍। ଦେଖୁନ, ଏଇଠୁ ଧରିବି, ଦ୍ୟାଟ୍ ଭାଙ୍ଗିଦେଲି, ଏଠି ନ୍ୟୁ ଷ୍ଟାଇଲ ଅଛି, ମଷ୍ଟ ବି କୁ ଝାଡ଼ିଦେଲି ଭର୍ବ, ଇଏ ନମ୍ବର 1, ଏପଟୁ ନମ୍ବର 2, ନମ୍ବର 3, ନମ୍ବର 4, ଏମ୍ ପ୍ରୋସେସରେ ଭାଙ୍ଗିଲି। ଏକ ନୂଆ ଶୈଳୀ, ଇଏ ହେଉଛି ଗୋଟିଏ ୱାର୍ଡ। ତାହେଲେ କ'ଣ ହବ ନା ଏହି ନିର୍ଦ୍ଦିଷ୍ଟ ଭାବନା ଗୁଡ଼ିକୁ ପ୍ରକାଶ କରିବା ପାଇଁ, ଟୁ ମାନେ ପାଇଁ, ଉଦ୍ଭାବନ ହେବା ଦରକାର। ଇଏ ହେଲା କଥା। ତରିକା ସମାନ, ପ୍ରୋସେସ ସମାନ, ଖାଲି ଧରିବା ହେଲା କଥା। ଆ ପର ସେଣ୍ଟେନ୍ସଟା ହେଉଛି ବହୁତ ବଡ଼ ସେଣ୍ଟେନ୍ସ, ତ ଭାଙ୍ଗିବ ବଡ଼, ଯେତେ ବଡ଼ ସେଣ୍ଟେନ୍ସ ହଉ। ତ ଯିଏ ଭାଙ୍ଗି ପାଇଲା ସେଣ୍ଟେନ୍ସ ୱାନ୍ସ, ସେ ଗଢ଼ି ପାରିବା କିଛି ଅସୁବିଧା ନାହିଁ। କେମିତି ଭାଙ୍ଗିବ ଦେଖ, ଏଠି ଦେଇଛୁ this is the reason, ଗୋଟିଏ କାରଣ ହେଲା, ଏଠି ଭାଙ୍ଗିଲା ଗୋଟେ, ତାପରେ ଆଉ କୋଉଠି ହବ ନା ତାପରେ ଦେଖ ଏଠି ଦ୍ୟାଟ୍ରେ ଭାଙ୍ଗିଲା ଦିଟା, ତାପରେ ଏଠି ଭାଙ୍ଗିଲା ତିନିଟା। ତେଣୁ ଆକୁ ଟିକେ ଆଗ ପଛ ହେଇ ପଡ଼ିବ। ଏଠିରେ ଭର୍ବ କିଏ? ଇଲ୍ ଏଜୁକେଟେଡ୍ ପର୍ସନ ମାନେ ଅଶିକ୍ଷିତ ଲୋକ, ଫାଇଣ୍ଡ ଇଟ୍ ଛାଡ଼ିଦିଅ। ଅସମର୍ଥ ଲେଖିଛି, ହୁଅନ୍ତି ଲେଖିଛି, ଫାଇଣ୍ଡ ଇଟ୍ ପାଆନ୍ତି, ତେଣୁ ଆକୁ ଛାଡ଼ିଦେବ, ଏଇପଟୁ ଷ୍ଟାର୍ଟ କରିବ। The experimental work, experimental work ମାନେ ହେଲା ପରୀକ୍ଷାମୂଳକ କାର୍ଯ୍ୟ, ପଢ଼ିବା ପାଇଁ ଅଲମୋଷ୍ଟ ଲଗଭଗ ମାନେ ପ୍ରାୟତଃ କ'ଣ ନା ଅସମ୍ଭବ ପାଆନ୍ତି କିମ୍ବା ଅସମର୍ଥ ହୁଅନ୍ତି, ଅସମର୍ଥ ଏ ଲେଖିଛି, ଅସମର୍ଥ ହୁଅନ୍ତି, ଯେମିତି ତମେ ଲେଖିପାରିବ। ପ୍ରୋସେସ ସମାନ। ଏତେ ଫାଷ୍ଟ କରିବା ପାଇଁ ହେଲେ you have to practice more with proper guidance. ଏଇଟା ମୁଁ ଘରକୁ ଆଣି କରିନି, ଏଇଟା 2011ର ଓଜେଏସ୍ ଏକ୍ସାମ କ୍ୱେଶ୍ଚିନ୍। ତେଣୁ ତମେ ଭାବୁଛ ଜାଣିକି ପକେଇ ଦେଇଛି, ସେମିତି କିଛି ନାହିଁ। ତ ଆଉ ଓଜେଏସ୍ ପରୀକ୍ଷା ମାତ୍ର 2 ମାସ ରହିଲା, 2-3 ମାସ ରହିଲା, ଆଉ ଷ୍ଟେନୋଗ୍ରାଫର ବାହାରି ଯାଇଛି, ବହୁତ ଜଲ୍ଦି ପରୀକ୍ଷା ହବ। ତ ୱିଦାଉଟ୍ ଏନି ଡିଲେ ଜଏନ୍ କରନ୍ତୁ। ଆମ ବ୍ୟାଚ୍ ଷ୍ଟାର୍ଟ ହେଉଛି କେବେ କେବେ ନା 1 ଏପ୍ରିଲରୁ ଷ୍ଟେନୋଗ୍ରାଫର ଷ୍ଟାର୍ଟ ହେଉଛି, 1 ଏପ୍ରିଲରୁ ଓଜେଏସ୍ର ବି ନୂଆ ବ୍ୟାଚ୍ ଷ୍ଟାର୍ଟ ହେଉଛି। ଯେଉଁମାନେ ଓଏସ୍ ବ୍ୟାଚ୍ରେ ଜଏନ୍ କରିବାକୁ ଚାହୁଁଛନ୍ତି, ସେମାନେ ମଧ୍ୟ ଏଇ ନମ୍ବରରେ କଣ୍ଟାକ୍ଟ କରିପାରିବେ। ସେମାନଙ୍କର ମର୍ଣ୍ଣିଂରେ କ୍ଲାସ୍ ଷ୍ଟାର୍ଟ ହେଇଛି। ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ହିନ୍ଦ, ଟେକ୍ କେୟାର।